ଶେଷକୁ ସୁସଜ୍ଜିତ କରି ପଠାଇଥିଲି ମହି। ସେ ତାର କର୍ତ୍ତବ୍ୟ କାର୍ଯ୍ୟ ଦ୍ୱାରା ରାମଚନ୍ଦ୍ରକୁ ଭୁଲାଇ ନେଇଛି ମୋ ଅରଣ୍ୟ ବକ୍ଷକୁ। ଆଉ ପୂର୍ଣ୍ଣ କୁଟୀରରେ ରହିଛି ଏକାକୀ ଜନକ ଦୁଲ୍ହାଣୀ ସୀତା। ଶୁଣିଛି, ଶୁଣିଛି ସେ ମହାରୂପବତୀ। ତାର ସୌନ୍ଦର୍ଯ୍ୟ ତୁଳନାରେ ଏକ ମନ୍ଦୋଦରୀ କାହିଁକି, ହର ପ୍ରିୟ ଗୌରୀ ମଧ୍ୟ ତାଠାରେ ନୋହଇ ଭଜନ। ଏପରି ନାରୀ ରତ୍ନକୁ ନ ଭଗି ଛାଡ଼ିବେ ନାହିଁ। ନେବି, ନିଶ୍ଚୟ ନେବି, ନେବି। ଯାହାର ଭୁଜ ବିକ୍ରମରେ ଏକ ସହସ୍ରାକ୍ଷ କାହିଁ, 33 କୋଟି ଦେବବୃନ୍ଦ ନୃତ୍ୟବତ, ଯାହାର ଆଦେଶରେ ସ୍ୱୟଂ ମହାକାଳ କରେ ତାଣ୍ଡବ ନୃତ୍ୟ। ଏଇ ସାମାନ୍ୟ ନିର୍ଭର ବାଳକ ତାହାରି ସମ୍ମୁଖରେ ଆଜି ପ୍ରତିଦ୍ୱନ୍ଦ୍ୱିତାର। ଦେଖ ରାମ, ଏଇ ଅହଙ୍କାରୀ ବିନିମୟ ଲଙ୍କାପତି ଆଜି କି ଚକ୍ରାନ୍ତ କରିଛି। ଦେଖିବି ରାମ ନାରୀ ସୀତା ମତେ ଦେଖି କିପରି ଲମ୍ଫ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଭବତ ଭିକ୍ଷାଂ ଦେହି, ଭବତ ଭିକ୍ଷାଂ ଦେହି, ଭବତ ଭିକ୍ଷାଂ ଦେହି।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଭବତ ଭିକ୍ଷାଂ ଦେହି। ଭବତ ଭିକ୍ଷାଂ ଦେହି। ଭବତ ଭିକ୍ଷାଂ ଦେହି। କିଏ ତୁମେ ଦେବୀ? ଏଇ ନିର୍ଜନ ଘଞ୍ଚ ଜଙ୍ଗଲରେ ପରି ହିଂସ୍ର ଜନ୍ତୁଙ୍କ ବିବାଦ କିମ୍ବା ଏକ ହିଁ ବସିଛ ମୋ ଭିତରେ? କହୁଛି ସମୟ ମୋର ଦେବୀ, କି ମାନବୀ କିଛି ନ ପାରୁଅଛି ଜାଣି।
ଏପରି ନିରୀହ ନିଷ୍ଠୁର ସ୍ଥାନରେ କିଏ ତୁମେ ଯୁବକ? ସବୁ
ଆୟୁଷ୍ମାନ ଭବ।
ଗୋଟି ଗୋଟି କରି ମୋର ସମସ୍ତ ପରିଚୟ ଦେଉଛି ବୁଝେଇ। କାହିଁକି କଲ ଶ୍ରବଣ?
କୁହ, ଆପଣଙ୍କର କଣ ହୋଇଛି? ଗୋଟି ଗୋଟି କରି ମୋତେ ସମସ୍ତ ବିଷୟ ପ୍ରାଞ୍ଜଳ ଭାବରେ ବୁଝେଇ କୁହ।
ସେମାନେ ଏଠାରେ କାହିଁକି ଆଉ ସେମାନଙ୍କ ସହ କି ସମ୍ପର୍କ ସେମାନେ
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କଠାରେ ତୁମର କି ସମ୍ପର୍କ? ଏ କି ଆଶ୍ଚର୍ଯ୍ୟ କଥା କହ ମା! ଦଶରଥଙ୍କର ହୃଦୟ ଏତେ ନିଷ୍ଠୁର, ଏତେ ବଡ଼ ରାଜ୍ୟର ସମ୍ରାଟ ହୋଇ ସାମାନ୍ୟ କଥାରେ ହୋଇ ବିଚଳିତ। ଏପରି ପୁତ୍ରବଧୂକୁ ଦେଇଛନ୍ତି ନିର୍ବାସନ ଦଣ୍ଡ। ନା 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 ମା, ଏହା ଠିକ ନୁହଁ ମା। ଆଚ୍ଛା ମା, କହିପାରିବେ ବର୍ତ୍ତମାନ ତୁମ ପତିଦେବରେ କେଉଁଠାରେ ମା? ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବି ନାହିଁ ମା। ବହୁ କ୍ଷୁଧାର୍ଥୀ ମୁହିଁ ମା। କ୍ଷୁଧାରେ କ୍ଷୁଧାରେ ପ୍ରାଣ ମୋର ଅସ୍ତବ୍ୟସ୍ତ ହେଲାଣି ମା। ତୁମେ ତ ଦୟାର ଅନ୍ନତାରିଣୀ। ଦୟାକରି, ଦୟାକରି ତୁମ ଆହାରରେ ଅର୍ଦ୍ଧେକ ଦେଇ ଏଇ ଦଗ୍ଧ ପ୍ରାଣ ବଞ୍ଚାଇ ରଖ ମା, ଏଇ ଦଗ୍ଧ ପ୍ରାଣ ବଞ୍ଚାଇ ରଖ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ହେ ଯୋଗୀରାଜ, ଶୁଣିଲେ ତ ସମସ୍ତ ବିଷୟ। ଏ ହତଭାଗିନୀ ଅଂଶ ରକ୍ଷା କରି ଆଉ କିଛି ସମୟ ଅପେକ୍ଷା କରନ୍ତୁ। ମୋ ପ୍ରଭୁ ରାମଚନ୍ଦ୍ର ପୂଜିତବ ଚରଣ କରିବେ ଅତି ସତ୍କାର। ହେ ଜ୍ୟୋତିଷ, ଆପଣଙ୍କ ପରିଚୟ?
ମୋ ପରିଚୟ?
ହଁ, ଆପଣଙ୍କ ପରିଚୟ।
ମା, ମୋ ପରିଚୟ ହେଉଛି ପୁଲସ୍ତ୍ୟ ବଂଶରେ ଜାତ ବିଶ୍ରବା ଔରସରେ ଜନ୍ମ ମୋହି ମା। ମା, ମୁଁ ଗୋଟିଏ ବ୍ରାହ୍ମଣ ସନ୍ତାନ ମା, ମୁଁ ଗୋଟିଏ ବ୍ରାହ୍ମଣ ସନ୍ତାନ। 3 ଦିନ ହେଲା ଜଳ ତୁଳସୀ ସୁଦ୍ଧା ଆହାର କରିନାହିଁ ମା। କ୍ଷୁଧାରେ ପ୍ରାଣ ମୋର ଅସ୍ତବ୍ୟସ୍ତ ହେଲାଣି ମା। ତୁମେ ଯେ ଦୟାର ଅନ୍ନତାରିଣୀ, ଦୟାକରି, ଦୟାକରି ତୁମ ଆହାରର ଅର୍ଦ୍ଧେକ ଦେଇ ଏଇ ଦଗ୍ଧ ପ୍ରାଣ ବଞ୍ଚାଇ ରଖ ମା। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ହେ ଜ୍ୟୋତିଷ, ଶୁଣିଲେ ତ ସମସ୍ତ ବିଷୟ। ଏ ହତଭାଗିନୀ ଅଂଶ ରକ୍ଷା କରି ଆଉ କିଛି ସମୟ ଅପେକ୍ଷା କରନ୍ତୁ।
ମା।
ଶ୍ରୀରାମଙ୍କ ରଣ ଛୁଇଁ କାଟି ଯାଇଛନ୍ତି 3 କୋଟି ରେଖା ଦେବର ଲକ୍ଷ୍ମଣ।
ମା।
କୁହେ ଜ୍ୟୋତିଷ, କିପରି ଲଙ୍ଘି ପାରିବେ ସ୍ୱାମୀଙ୍କ ରାମ?
ମା, ଏହା କି ସମ୍ଭବ କି ମା? ଯେତେବେଳେ ଯାଇ ନ ଫେରିବେ ସ୍ୱାମୀ ଦେବର କୁଟୀରେ, ସେତେବେଳେ ଯାଇ କଣ ଅପେକ୍ଷା କରିବ ଏଇ ସନ୍ନ୍ୟାସୀ ଦୁଆରେ? ମା, ଏହା କଣ ମା ତୁମର ଭିକ୍ଷାର୍ଥୀର ପ୍ରତି ଦାତା ଧର୍ମ ମା? ଏହା କଣ ମା ତୁମର ଭିକ୍ଷାର୍ଥୀର ପ୍ରତି ଦାତା ଧର୍ମ? ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ହେ ଜ୍ୟୋତିଷ, କେତେ କୁଶଳେ ବିଭିନ୍ନ ବିଶିଷ୍ଟ ତୁମେ। ତାହେଲେ ହତଭାଗିନୀ ଭାଗ୍ୟରେ ଯାହା କିଛି ଅଛି ତା ନିଦାନ କରି କରନ୍ତୁ ଗ୍ରହଣ।
ମା, ଏଇ ଦେଖ, ଏଇ ଦେଖ ମା, ଅଶ୍ରୁରେ ବୁଡ଼ି ଯାଆନ୍ତି ସଜୀବ ଦେବତା। ଦିବା ପ୍ରାୟ ଅବସାଦ ଅଛି, ଆଉ ରାତ୍ର ଭିତରେ ବାବାମତୀ ଗୃହ ଶାସ୍ତ୍ର ନୀତି ମା। ତେଣୁକରି ରେଖା ଅତିକ୍ରମ କରି ଭିକ୍ଷା ଦେଲେ ଭିକ୍ଷାକୁ ସନ୍ତୁଷ୍ଟରେ କରିବି ଗ୍ରହଣ। ଆଉ ଯଦି ମା ଭିକ୍ଷା ନ ସ୍ୱୀକରନ୍ତି, ତାହେଲେ ନିରାଶାରେ ଫେରିଯିବି ମା। ଆଉ ପଛେ ପଛେ ଯାଇ ଉଚ୍ଚ କଣ୍ଠରେ କରିବି ଚିତ୍କାର, ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଦେଲେ ନାହିଁ ଭିକ୍ଷା। ଆଉ ସେଠାରେ ଏ ବ୍ରାହ୍ମଣ ସନ୍ତାନର ଆତ୍ମା ବିସର୍ଜନ ହେବ। ହଁ, ଏ ବ୍ରାହ୍ମଣ ସନ୍ତାନର ସେଠାରେ ଆତ୍ମା ବିସର୍ଜନ ହେବ ମା।
ନା, ଲଙ୍ଘିପତି ଦେବରଙ୍କ ବାକ୍ୟ ଭିକ୍ଷା ନେଇ ତୁମେ ସୁଖେ ଯାଉଥିବେ। ହେ ଭଗବାନ, ମତେ କେଉଁ ପରିସ୍ଥିତିରେ ପକାଇଦେଲେ ଠାକୁରେ। ଯଦି ଏ ଜ୍ୟୋତିଷକୁ ଭିକ୍ଷା ନ ଦିଏ, ତାହେଲେ ଭିକ୍ଷା ତୁଳେ ହାରିବେ ଜୀବନ, ସୂର୍ଯ୍ୟ ବଂଶେ ଲାଗିବ କଳଙ୍କ। ଯଦି ଏ ଜ୍ୟୋତିଷକୁ ଭିକ୍ଷା ଦେଇଦିଏ, ତାହେଲେ ଦେବରଙ୍କ ବାକ୍ୟ କେବେ ନ ହେବ ଅନର୍ଥ। କଣ କରିବି? ହଁ, ମୁଁ ନିଶ୍ଚୟ ଜ୍ୟୋତିଷକୁ ଭିକ୍ଷା ଦେବି। ସାକ୍ଷୀ ଥାଅ, ସାକ୍ଷୀ ଥାଅ ଲକ୍ଷ ଦିବସ, ସାକ୍ଷୀ ଥାଅ ଗ୍ରହ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ସମସ୍ତଙ୍କୁ ସାକ୍ଷୀ ରଖି ଦେବରଙ୍କ ବାକ୍ୟ ଉଲ୍ଲଂଘନ କରି ଏ ଜ୍ୟୋତିଷକୁ ମୁଁ ଦେଉଅଛି ଭିକ୍ଷା।
କି ଦୃଶ୍ୟ, କି ସ୍ୱର! କଣ୍ଠବଳ ସଂସ୍ଥ, କଣ୍ଠବଳ ସଂସ୍ଥ। ଭିକ୍ଷା, ଭିକ୍ଷା ମୁଠେ ଦିଅ ମା, ଭିକ୍ଷା ମୁଠେ ଦିଅ ମା, ଭିକ୍ଷା ମୁଠେ ଦିଅ ମା।
ମା, ମୁଠେ ଫଳ ମୂଳ ଦିଅ ମା। ଦୟାମୟୀ, ପ୍ରକୃତରେ ତୁମେ ଦୟାର ତାରିଣୀ। ତା ନ ହୋଇଥିଲେ, ତା ନ ହୋଇଥିଲେ ଦେବରଙ୍କ ବାକ୍ୟ ଉଲ୍ଲଂଘନ କରି ଏ ସୁନ୍ଦର ବ୍ରାହ୍ମଣକୁ ମୁଠେ ଭିକ୍ଷା ଅର୍ପଣ କରିନଥାନ୍ତ ମା। ଦେଖ, ଦେଖ ସଖୀ, ଶୁଖିଥିଲା ନିକଟରେ ପ୍ରେମର ତଟିନୀ। ଦେଖୁଛ ମୋ ଘୃଣାଳ ମଧୁଜକର ସ୍ୱାସ୍ଥ୍ୟ ଶରୀର ସତେ କହିଲେ ଜନମ ହସି ହସି ପାର ହେବି ସନ୍ତପ ସାଗର।
ଶରୀର ଦେଖି ତୁମର ସୁନ୍ଦର ପ୍ରତିଭା ଭାବୁଛି ମନେ। ପୁରନ୍ଦର ଜନସତି ଘେନି ଲଙ୍ଗଳ କଲର କାଳଇ ବିହାର। ମୋ ପଥ ସଙ୍ଗେ ଘେନି ଭ୍ରମି ଭମାଇବି ବେପାର ଉଦ୍ୟାନେ। ଡୁବାଇ ଦିଅ ଅଙ୍ଗ ଅଙ୍ଗନର ଜ୍ୱାଳ। ଆଉ ଭଗବାନ ବିସର୍ଜନ ଦେଇ ଅଷ୍ଟରତ୍ନ ସୁନିର୍ମିତ ମଣିମୟ ରାଜପ୍ରସାଦ ଆଉ ଅତିଶୟ ହୋଇ ସ୍ୱର୍ଗ ସୁଖ ଉପଭୋଗ କର। ଆସ, ଆସ ବୀରଙ୍ଗନା। ଅଷ୍ଟରତ୍ନ ଦେଇ ସୁନିର୍ମିତ ମଣିମୟ ରାଜପ୍ରାସାଦ ଆଉ ଅତିଶୟ ହୋଇ ସ୍ୱର୍ଗ ସୁଖ ଉପଭୋଗ କର। ଆସ, ଆସ ସୀତା, ଆସ ଆମର ସଙ୍ଗେ।